ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ପୂଜାରେ ଭୋଗରେ ଲାଗୁଥିବା ମିଠା ବୁନ୍ଦି। ଏଇ ବୁନ୍ଦି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ବାଉଲ୍ ନେବା, ତା ଦେହରେ ଗୋଟେ କପ୍ ପକାଇବା ବେସନ, ହାଫ୍ ପିଞ୍ଚ ପକାଇବା ଖାଇବା ସୋଢ଼ା, କଲର୍ ଅପସନାଲ୍ ଅଛି, ଅଳ୍ପ ଟିକେ କଲର୍ ପକାଇବା। ଏସବୁକୁ ଭଲ ଭାବରେ ଆସନ୍ତୁ ଗୋଳେଇ ନେବା। ଗୋଟେ କପ୍ ପାଣି ଦେବା, ଟିକେ ଟିକେ କରିକି ପାଣି ଦେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଭଲ ଭାବରେ ଗୋଳେଇ ନେବା। ଯେତେ ଭଲ ଭାବରେ ଫେଣ୍ଟିବେ ସେତେ ଭଲ ଭାବରେ ବୁନ୍ଦିଟି ଗୋଲ ଗୋଲ ସେପ୍ର ହେବ। ଏଇଭଳି କନସିଷ୍ଟାନ୍ସି ରହିବା ଦରକାର। ଆସନ୍ତୁ ତାକୁ ଛାଣିବା। ଏଇଭଳି ମୁଁ ଗୋଟେ ଛଣା ନେଇଛି, ଏତିକି ଡିଷ୍ଟାନ୍ସରେ ରଖିବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ପକେଇକି ସବୁ ଗୁଡ଼ିକ ଆସନ୍ତୁ ଛାଣି ନେବା। ଯେତିକି କଡ଼େଇରେ ଧରିବ, ଦେଖନ୍ତୁ ଗୋଟେ ସହିତ ଗୋଟେ କିଛି ବି ଚିପକିନି, ସବୁ ଗୋଟି ଗୋଟି ହେଇକି ହେଇଛି। ବବଲ୍ସ ଆସି ସାରିଲା ପରେ ଆମେ ଗ୍ୟାସକୁ ସ୍ଲୋ କରିଦେବା। ଏଠି ଆମର ବବଲ୍ସ ବନ୍ଦ ହେଇଗଲାଣି। ଗ୍ୟାସକୁ ସ୍ଲୋ କରିକି 1ରୁ 2 ମିନିଟ୍ ରଖିନେବା। ତାପରେ ଦେଖନ୍ତୁ କାଢ଼ି ନେବା ଆମେ। ଏଭଳି ଭାବରେ ସବୁ ଗୁଡ଼ିକ ଛାଣି ନେବା। ଯେଉଁଥିରେ ଆପଣମାନେ ପକାଇବେ ତାକୁ ଟିକେ କ୍ଲିନ୍ କରିଦେଉଥିବା। ତାପରେ ପୁଣି ଏଇଭଳି ଭାବରେ ଟିକେ ଡିଷ୍ଟାନ୍ସ ରଖିବା ତେଲରୁ। ତାପରେ ଆମର ଦେଖନ୍ତୁ ଗୋଲ ଗୋଲ କେତେ କ୍ରିସ୍ପି ଆମର ଏଠି ହେଇଛି ବୁନ୍ଦି। ଏ ଦୁଇଟା ଆମର ଲାଷ୍ଟରେ ରହିଯାଇଥିଲା। ଆସନ୍ତୁ ଶିରା ପ୍ରସ୍ତୁତ କରିବା। ଗୋଟେ କପ୍ ନେବା ପାଣି, ଗୋଟେ କପ୍ ନେବା ଚିନି, ଚିନିକୁ ମେଲ୍ଟ ହେବାକୁ ଦେବା। ଏଠି ଆମର ଗୁଜୁରାତି 3-4ଟା କୁଟିକି ରଖିଛେ, ଟିକେ ଅଠା ଚିପଚିପା ଲାଗିଲା ଭଳିଆ, ସେଥି ପର୍ଯ୍ୟନ୍ତ ଆମର ଶିରା ପ୍ରସ୍ତୁତ ହେଇଯିବ। ତାପରେ ସବୁ ଗୁଡ଼ିକ ବୁନ୍ଦି ଏଥିରେ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇକି 2-3 ଘଣ୍ଟା ଛାଡ଼ି ନେବା। ସବୁ ଶିରା ଏଠି ସୋକ୍ ହେଇଯିବ। ବହୁତ ଫଟାଫଟ ବନିଯାଇଥାଏ। ଆପଣମାନେ ଏ ରେସିପି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଟିକେ ଶିରା ବହଳିଆ ହେଇଥିଲେ ଆମର ଲଡ଼ୁ ମଧ୍ୟ ହେଇଥାନ୍ତା। ଦେଖନ୍ତୁ ଶିରା ସବୁ ଶୁଖେଇଗଲାଣି। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ହେଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।